ହାଏ, ନମସ୍କାର। ମୁଁ ଯାଇଥିଲି କାମାକ୍ଷାନଗର ଆଳୁତୁମାର ରଜ ମହୋତ୍ସବକୁ। ମୁଁ ସେଇଠି ଦିଦିମାନଙ୍କ ସହିତ ଡ୍ୟାନ୍ସ କଲି। ଆଉ ଆପଣମାନେ ଦେଖୁଥିବେ ଜଗନ୍ନାଥଙ୍କର କେତେ ସୁନ୍ଦର ଚିତ୍ରଟେ ହେଇଛି। ଆଉ ମୋତେ ସେଇଠି ବହୁତ ଭଲ ଲାଗିଲା। ତାପରେ ଦେଖନ୍ତୁ, ଆଉ ଗୋଟେ ଚିତ୍ର ଆସିଲାଣି। ତ ଏମିତି ଆହୁରି ବହୁତ ସୁନ୍ଦର ସୁନ୍ଦର ଚିତ୍ର ଅଛି। ଆଉ ମୋତେ ସେଇଠିକାର ବାତାବରଣ ବହୁତ ଭଲ ଲାଗିଲା। ମୋ ମାମା ମୋତେ ମେକଅପ୍ କରିଦେଇଥିଲା ଆଉ ଆମ ସାର୍ ମୋତେ ଶାଢ଼ୀ ପିନ୍ଧେଇ ଦେଇଥିଲେ। ଦେଖନ୍ତୁ, ମୁଁ ଗୋଟେ ଏଣ୍ଡୁଅ ପାଖ ଏଣ୍ଡୁଅ ଏଣ୍ଡୁଅର ଚିତ୍ର ପାଖରେ ମୁଁ ଫଟୋ ଉଠେଇଥିଲି ଆଉ ତା ସହିତ ଭିଡ଼ିଓ ବି କରିଥିଲି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ସେଇଠି ଆଇସ୍କ୍ରିମ୍, ଗୁପଚୁପ୍ ସବୁ ଖାଇଥିଲି, କିନ୍ତୁ ମୁଁ ସେଇଥିର ଭିଡ଼ିଓ କରିନଥିଲି। ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାକୁ ଆସିଲି। ଦେଖନ୍ତୁ, ଏଇଠି ଗଛକୁ କେତେ ସୁନ୍ଦର ସେ ସଜା ହେଇଛି ଆଉ ସେଇଠି ଗୋଟେ ଡଷ୍ଟବିନ୍କୁ କେତେ ସୁନ୍ଦର ସେ ସଜା ହେଇଛି, କେତେ ସୁନ୍ଦର ଚିତ୍ର ବି କରାହେଇଛି। ଆପଣମାନେ ସବୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ଗୋଟେ ବଳଦ ଶଗଡ଼ ଗାଡ଼ିରେ ଖେଳିଥିଲି, କିନ୍ତୁ ମୁଁ ସେଥିର ଭିଡ଼ିଓ ବି କରିନଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଜାଗାଟା। ଭଗବାନ ରାମଙ୍କ ଚିତ୍ର କରାହେଇଥିଲା। ଆଉ ସେଠି ଗୋଟେ ଶନି ମନ୍ଦିରଟେ ଥିଲା, ସେଠିକି ଆମେ ଯାଇନଥିଲୁ। ସେଠି ଆମେ ଯାଇଥିଲୁ ସତ, କିନ୍ତୁ ଆମେ ଭିଡ଼ିଓ କରିନଥିଲୁ ସେଠି। ଆସନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର ଜାଗା ଅଛି ଆଉ ପିଲାମାନେ କେତେ ଖୁସିରେ ଦୋଳି ଖେଳୁଛନ୍ତି ଆଉ ବହୁତ ସୁନ୍ଦର ସେ ରଜ ବି ପାଳୁଛନ୍ତି। ଆସନ୍ତୁ ଦେଖିବା ଆହୁରି ଆଗକୁ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଏଇଠି ମାତା ସୀତାଙ୍କର ଚିତ୍ର ଅଛି ଆଉ ସେଇଠି ମୁଁ ଫଟୋ ଉଠେଇଥିଲି, ସବୁ ଭିଡ଼ିଓ ବି କରିଥିଲି। ଆଉ ତା ପାଖରେ ଯେଉଁ ଦୋଳିଟା ଅଛି, ସେଇ ଦୋଳି ବି ମୁଁ ଖେଳିଥିଲି। ସେଠି ବିଭିନ୍ନ ପ୍ରକାର ଝୋଟି ଫୋଟିର ଚିତ୍ର ସବୁ ମାନେ ଇଏ କରାହେଇଥିଲା। ମୁଁ ଯେଉଁ ଝୁଲାରେ ଖେଳୁଛି, ତ ଆପଣମାନେ ଦେଖୁଥିବେ, ସେଇଟା ପୁରା ପତ୍ରରେ ସଜା ହେଇଛି। ଏଗୁଡ଼ାକ ପ୍ଲାଷ୍ଟିକ୍ ପତ୍ର, ଅସଲି ପତ୍ର ନୁହଁ। ସେଇଠି ମୋତେ ମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଦୋଳିଟା। ଆପଣମାନେ ବି ଦେଖିପାରୁଥିବେ, ଏଠିକାର ଲୋକମାନେ ବହୁତ ହିଁ ଭଲ ଆଉ ସେମାନେ କିଛି ବି ମାନେ ତାଙ୍କ ବେଶୀ ପାଟି କରୁନାହାନ୍ତି। ଆଉ ଏଇଠି ବହୁତ ହିଁ ବହୁତ ଭଲ ଲାଗିଲା ମୋତେ। ଆସନ୍ତୁ ଦେଖିବା ଆଗକୁ ଆହୁରି କ'ଣ ଅଛି। ତ ଦେଖନ୍ତୁ, ମୋତେ ମିଡ଼ିଆ ବାଲା ଭାଇମାନେ ମୋତେ ଡାକିକି ମୋତେ ପଚାରିଲେ, ତମେ କେଉଁଠୁ ଆସିଛ, ତମ ନାଁ କ'ଣ, ମୋତେ ଏମିତି ସବୁ ପଚାରିଲେ। ଆଉ ରଜ ମହୋତ୍ସବ ବିଷୟରେ ବି ପଚାରିଲେ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ନ୍ୟୁଜ୍ରେ ବାହାରିଥିଲି। ମୋତେ ବହୁତ ହିଁ ଖୁସି ଲାଗିଲା। ସେମାନେ ମୋତେ ବହୁତ ପଚାରିଲେ ବି ଆଉ ସେମାନେ ଭଲ ରହୁଛି। ନମସ୍କାର, ବାଏ ବାଏ।
ନମସ୍କାର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।